ଯେତେବେଳେ କୌଣସି ଜାଗାରେ ଆପଣଙ୍କର ଉପସ୍ଥିତ ରହିବା ଓ ନ ରହିବା ଉଭୟ ସମାନ ହୋଇଯାଏ, ସେତେବେଳେ ଆପଣଙ୍କର ଉପସ୍ଥିତ ନ ରହିବା ହିଁ ଠିକ୍ ହୋଇଥାଏ। ବେଳେବେଳେ ମଣିଷକୁ ବୁଝା ପଡ଼େ ନାହିଁ ବନ୍ଧୁ, କ୍ଷଣିକର ଖୁସି ଦେଇ ତାପରେ ଏ ଜୀବନ ଆମକୁ କାହିଁକି କନ୍ଦାଏ। ଯେଉଁ ମଣିଷ ଆମ ଭାଗ୍ୟରେ ନାହିଁ, ତା ସହ ଏ ଜୀବନ ଆମକୁ କାହିଁକି ମିଳାଏ। କେବେ ବି ଆପଣ ନିଜ ମନ ଭିତରେ ଏମିତିକା ଭାବନା ରଖନ୍ତୁ ନାହିଁ କି ଆପଣ କିଛି କରିପାରିବେ ନାହିଁ। ଆଉ କେବେ ବି ଆପଣ ନିଜ ମନ ଭିତରେ ଏମିତିକା ଭାବନା ରଖନ୍ତୁ ନାହିଁ କି ଆପଣ ସବୁ କିଛି କରିପାରିବେ। ନିଜ ମନ ଭିତରେ କେବଳ ଏତିକି ଭାବନ୍ତୁ, ଆପଣଙ୍କୁ ଭଗବାନ ଯଦି ଏ ଧରାପୃଷ୍ଠରେ ଜନ୍ମ ଦେଇ ଛାଡ଼ିଛନ୍ତି, ତେବେ ଆପଣ କିଛି ନା କିଛି ଅବଶ୍ୟ କରିପାରିବେ। ଯେତେବେଳେ ଜୀବନ ଆପଣଙ୍କ ଆଖିରେ ଲୁହ ଦିଏ, ସେତେବେଳେ ଆପଣ ବୁଝିଯିବେ ବନ୍ଧୁ, କିଛି କରିବାର ସମୟ ଆସିଯାଇଛି। କେବଳ ଆତ୍ମା ଓ ପରମାତ୍ମାଙ୍କ ସମ୍ପର୍କ ଛଡ଼ା ଏ ଦୁନିଆରେ ଏମିତି କୌଣସି ବି ସମ୍ପର୍କ ନାହିଁ ଯାହା ଚିରସ୍ଥାୟୀ ହୋଇ ରହିଥିବ। ଏ କଥାର କୌଣସି ବି ଆବଶ୍ୟକତା ନାହିଁ କି କେବଳ ଆପଣ ଆପଣଙ୍କ ଜୀବନରେ ଭୁଲ କରିବା ଦ୍ୱାରା ହିଁ ଆପଣଙ୍କୁ କଷ୍ଟ ମିଳିବ। ଆବଶ୍ୟକତାରୁ ଅଧିକ ଭଲ ହୋଇ ଦେଖନ୍ତୁ ନା ବନ୍ଧୁ, ତା ପାଇଁ ବି କଷ୍ଟ ଆପଣଙ୍କୁ ଭୋଗିବାକୁ ହେବ। କୌଣସି ବି ମଣିଷ ତା ଜୀବନରେ ସେତେବେଳେ ହିଁ ତ ଖରାପ ହେବା ପାଇଁ ବାଧ୍ୟ ହୋଇଥାଏ, ଯେତେବେଳେ ଏ ଦୁନିଆର ଲୋକେ ସେ ମଣିଷର ଭଲ ପଣିଆର ଉଚିତ ଫାଇଦା ଉଠେଇଥାନ୍ତି। ଆପଣଙ୍କ ଜୀବନରେ ଆପଣ ନେଉଥିବା ସମସ୍ତ ନିଷ୍ପତ୍ତି କେବେ ବି ଆପଣଙ୍କର ହୋଇନଥାଏ। କିଛିଟା ନିଷ୍ପତ୍ତି ସମୟ ଓ ଆପଣଙ୍କ ପରିସ୍ଥିତି ବି ନେଇଥାଏ। ଯଦି କୌଣସି ଜାଗାରେ ଟିକେ ମୁଣ୍ଡ ନୁଆଇଁ ଦେବା ଦ୍ୱାରା ସମ୍ପର୍କ ବଞ୍ଚିଯିବ, ତେବେ ଆପଣ ମୁଣ୍ଡ ନୁଆଇଁ ନିଅନ୍ତୁ। କିନ୍ତୁ ହଁ ଆଜ୍ଞା, ଯଦି ପ୍ରତିଟି ଥର କେବଳ ଆପଣଙ୍କୁ ହିଁ ମୁଣ୍ଡ ନୁଆଁଇବା ପାଇଁ ପଡ଼େ, ତେବେ ସେ ସମ୍ପର୍କ ଛାଡ଼ି ଦିଅନ୍ତୁ। ଏକଥା କୌଣସି ମଣିଷ ନୁହଁ ବନ୍ଧୁ, କେବଳ ଭଗବାନ ହିଁ ଜାଣିଥିବେ ଏମିତି ଆମେ କେଉଁ ଜନ୍ମରେ କେଉଁ ପାପ କରିଥିଲୁ। ଯେଉଁ ବୟସରେ ଜୀବନର ଆନନ୍ଦ ନେବା କଥା, ସେ ବୟସରେ ଆମେ ପରୀକ୍ଷା ଦେଇ ଚାଲିଲୁ। ଆପଣଙ୍କ ଜୀବନରେ ବିଫଳତା ପରେ ମଧ୍ୟ ଯଦି କୌଣସି ମଣିଷ ଆପଣଙ୍କ ସାଙ୍ଗରେ ରହିଛି, ତେବେ ସେ ମଣିଷକୁ କେବେ ବି ଛାଡ଼ିବେନି ବନ୍ଧୁ। ଯଦି ଛାଡ଼ିଦେବେ, ତେବେ ସାରା ଜୀବନ ଆପଣ କାନ୍ଦି କାନ୍ଦି ମରିବେ। ଏମିତି ଭାବରେ ଆପଣଙ୍କୁ ଡାକୁଥିବା ହଜାରେ ଲୋକ ମିଳିଯିବେ ବନ୍ଧୁ ଏ ଦୁନିଆରେ, କିନ୍ତୁ ଆପଣ କେବଳ ସେଇ ଲୋକ ପାଖରେ ହିଁ ବସନ୍ତୁ ଯେଉଁ ଲୋକ ପାଖରେ ବସିଲେ ଆତ୍ମୀୟତାର ମନ ଆସୁଥିବ। ପ୍ରତିଟି ମଣିଷ ଜୀବନର ଖରାପ ମିଛ ତ କେବଳ ତାହା ହୋଇଥାଏ, ଯେଉଁ ମିଛ ଆମେ କେବଳ ନିଜକୁ ହିଁ କହିଥାଉ। ସେଇଭଳି ଜାଗାରେ ଆପଣ ସବୁବେଳେ ଚୁପ୍ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ଯେଉଁ ଜାଗାରେ 2 ଟଙ୍କାର ଲୋକେ ନିଜ ଗୁଣଗାନ କରିବା ପାଇଁ ଲାଗିଥିବେ। ଭାଗବତ ଗୀତା ପଢ଼ିବା ସହଜ କଥା ଆଜ୍ଞା, କିନ୍ତୁ ଆପଣ ଯେଉଁଦିନ କୌଣସି ମଣିଷର ହୃଦୟର କଷ୍ଟକୁ ପଢ଼ିଦେଲେ, ତେବେ ବୁଝିଯିବେ ଆପଣଙ୍କୁ ଈଶ୍ୱର ପ୍ରାପ୍ତି ହୋଇଗଲା। ଯଦି କୌଣସି ମଣିଷର ଆପଣ ଆଦର କରିବା ପାଇଁ ଚାହାନ୍ତି, ତେବେ ସେ ମଣିଷ ବଞ୍ଚିଥିବା ଅବସ୍ଥାରେ କରନ୍ତୁ। ମରିଗଲା ପରେ ତ ନିଜ ଲୋକେ କ'ଣ, ପର ଲୋକେ ବି କାନ୍ଦି ପକାନ୍ତି। କୋଉ ମଣିଷ ଜଣେ କେଡ଼େ ସୁନ୍ଦର କଥାଟିଏ ଲେଖି ଯାଇଛି ନା ଆଜ୍ଞା, କି ସମୟ ବାହାର କରି ନିଜ ଲୋକଙ୍କ ସହ ଟିକେ ବିତେଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କାଲି ଯଦି ଆପଣଙ୍କର ନିଜ ଲୋକେ ହିଁ ନ ରହିବେ, ତେବେ ଆପଣ କ'ଣ କରିବେ ଏ ସମୟର? କୋଉ କଥାକୁ ନେଇ ଗର୍ବ କରିବା ଆଜ୍ଞା, କୋଉ କଥାକୁ ନେଇ ଅହଙ୍କାର କରିବା? ଆଜି ମାଟି ଉପରେ ଅଛେ, କାଲି ପରା ମାଟି ତଳେ ଥିବା।
ହୁଏତ ଏ ଦୁନିଆରେ ସବୁକିଛି ମିଛ ହୋଇପାରେ ଆଜ୍ଞା, କିନ୍ତୁ ଏକା ବସିଥିବା ସମୟରେ ଆଖିରୁ ଝରିଥିବା ଲୁହ କେବେ ମିଛ ହୋଇପାରେ ନା। ଏଠି ବଦଳିବା ପାଇଁ କିଏ ଅବା ଚାହୁଁଛି ଆଜ୍ଞା, କିନ୍ତୁ ଲୋକେ ବାଧ୍ୟ କରିଦିଅନ୍ତି ବଦଳିବା ପାଇଁ। ଯେଉଁ କାମ ଆପଣ ନିଜ ପାଇଁ କରୁଛନ୍ତି, ସେ କାମ ଆପଣଙ୍କ ସହ ଏ ଦୁନିଆ ଛାଡ଼ି ଚାଲିଯିବ, କିନ୍ତୁ ଯେଉଁ କାମ ଆପଣ ଅନ୍ୟ ଲୋକଙ୍କ ପାଇଁ କରୁଛନ୍ତି, ସେ କାମ ଆପଣ ଗଲା ପରେ ବି ଶହ ଶହ ବର୍ଷ ରହିବ। ଏଠି ସମସ୍ତେ ତ ମଣିଷ ବନ୍ଧୁ, କିନ୍ତୁ କେବଳ ଫରକ ତ ଏତିକି ଥାଏ, କିଛିଟା ମଣିଷ ଆପଣଙ୍କୁ ଦୁଃଖ କଷ୍ଟ ଦେଇ ଯାଆନ୍ତି ତ କିଛିଟା ମଣିଷ ଆପଣଙ୍କୁ ସୁଖ ଦେଇ ଯାଆନ୍ତି। ଯେଉଁ ମଣିଷ ଆପଣଙ୍କୁ ଧୋକା ଦେଇ ଚାଲିଗଲା, ସେ ମଣିଷ ବିଷୟରେ ଭାବି ମରିବା ଅପେକ୍ଷା ତ ଭଲ ଏହା ହେବ କି ଯେଉଁ ମଣିଷ ଆଜି ଆପଣଙ୍କ ପାଖରେ ଅଛି, ସେ ମଣିଷ ସହ ଆପଣ ସୁଖରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣ କେତେ ବି ହୃଦୟର ସହ ସମ୍ପର୍କରେ ରହିଯିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କିନ୍ତୁ ବଦଳିବାକୁ ଚାହୁଁଥିବା ଲୋକେ ଦିନେ ବଦଳି ହିଁ ଯିବେ। ସମୟକୁ ବଦଳିବା ପାଇଁ ହେଲେ କେବେ ଅଧିକ ସମୟ ଲାଗେ ନାହିଁ। ସେଥିପାଇଁ ଯଦି ଆପଣଙ୍କ ପାଖରେ ଭଲ ସମୟ ଅଛି, ତେବେ ଆପଣ ଅତ୍ୟଧିକ ଖୁସି ହୁଅନ୍ତୁ ନାହିଁ, ଆଉ ଯଦି ଆପଣଙ୍କ ପାଖରେ ଦୁଃଖ ସମୟ ଅଛି, ତେବେ ଆପଣ ଅତ୍ୟଧିକ ଦୁଃଖୀ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଗୋଟିଏ ବନ୍ଧୁ ଥାଉ ଆଜ୍ଞା, କିନ୍ତୁ ବନ୍ଧୁ ଜଣଙ୍କ ଏମିତିକା ହୋଇଥିବା ଆବଶ୍ୟକ, ଯିଏ ଆପଣଙ୍କ କଥାରୁ ନୁହଁ, ଆପଣଙ୍କ ଚୁପ୍ ରହିବାରୁ ଆପଣଙ୍କ ମନର କଥାକୁ ବୁଝିପାରୁଥିବ। ଯେଉଁ ଟଙ୍କା ପଇସା ଆପଣ ନିଜ ପରିଶ୍ରମ ଦ୍ୱାରା କମେଇ ନାହାନ୍ତି, ସେ ଟଙ୍କା ପଇସା ହୁଏତ ଆପଣଙ୍କୁ ସୁଖର ସାଧନ ଦେଇପାରେ ଆଜ୍ଞା, କିନ୍ତୁ ମାନସିକ ଶାନ୍ତି ନୁହଁ।